Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ତୁମର ଭାରତ ଇତିହାସର ଉପାଦାନ ଯେଉଁ ପ୍ରଥମ ଚାପ୍ଟର ଅଛି ପିଲାମାନେ, ସେଇ ଚାପ୍ଟରରୁ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ 2017ରୁ 2025 ମଧ୍ୟରେ ଆସିଛି ପ୍ରିଭିୟସ୍ ଇୟର୍ରେ, ସେ ବିଷୟରେ ଆଲୋଚନା କରିବା। ତୁମର 1 ମାର୍କ ହେଲା, 2 ମାର୍କ ହେଲା, 3 ମାର୍କ ହେଲା କିମ୍ବା ଲଙ୍ଗ କ୍ୱେଶ୍ଚନ୍ ହେଲା, ସମସ୍ତ ବିଷୟରେ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି, ଯାହାକି ତୁମର ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ଠିକ୍ ଅଛି ପିଲାମାନେ? ତ ଦେଖ, 2017ରେ ତୁମର କ'ଣ ଆସିଛି? 2017ରେ ଯେଉଁ MCQ question ଅଛି, MCQ, multiple choice question, ଚାରୋଟି ଅପସନ୍ ଦେଇଥିବା ଭଳି କ୍ୱେଶ୍ଚନ୍। ତ ସେଥିରୁ କ'ଣ ଆସିଥିଲା ତୁମେ ଦେଖ, what is history ପୁସ୍ତକ କିଏ ଲେଖିଥିଲେ? What is history ପୁସ୍ତକ କିଏ ଲେଖିଥିଲେ ବା what is history ପୁସ୍ତକର ରଚୟିତା କିଏ? ତ ଆନ୍ସର୍ କ'ଣ ପିଲାମାନେ? E H car. Allahabad ପ୍ରଶସ୍ତି କିଏ ରଚନା କରିଥିଲେ? ଏହାର ଆନ୍ସର୍ କ'ଣ? ଏହାର ଆନ୍ସର୍ ହେଉଛି ପିଲାମାନେ, ହରିସେନ। ତ 3 ନମ୍ବର ଦେଖ, କେତେ ଗୋଟି ପୁରାଣ ଅଛି? କେତେ ଗୋଟି ପୁରାଣ ଅଛି? 18ଟି ପୁରାଣ ଅଛି। କାହିଁକି ପିଲାମାନେ, ତୁମର କୁହାଯାଇଛି ଅଷ୍ଟାଦଶ ପୁରାଣ ବୋଲି, ତ 18ଟି ପୁରାଣ ଅଛି ତୁମର, ହେଲା। ଠିକ୍ ସେମିତି ଦେଖ, 4 ନମ୍ବର MCQ question କ'ଣ ଥିଲା ତୁମର? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପ୍ରକାର ସାହିତ୍ୟ ଅଟେ? ରାଜନୈତିକ ସାହିତ୍ୟ। ପିଲାମାନେ, ମନେ ରଖ, ଏଇଟା ରାଜନୈତିକ ସାହିତ୍ୟ। କିଏ ସିଂହୁକି ଲେଖିଥିଲେ? ହୁଏନସାଙ୍ଗ ସିଂହୁକି ନାମକ ପୁସ୍ତକ ଲେଖିଥିଲେ। ମୁଦ୍ରା ରାକ୍ଷସ ଡେସ୍ଙ୍କ ଦ୍ୱାରା ରଚିତ? ମୁଦ୍ରା ରାକ୍ଷସ ବିଶାଖା ଦତ୍ତଙ୍କ ଦ୍ୱାରା ରଚିତ। ତାପରେ ଦେଖ, 2 ମାର୍କ କ୍ୱେଶ୍ଚନ୍ କ'ଣ ଥିଲା 2017 ମସିହାରେ? ତ କେଉଁ ଗ୍ରୀକ୍ ଶବ୍ଦରୁ ଇତିହାସ ଶବ୍ଦଟି ଆନିତ, ଏହାର ଅର୍ଥ କ'ଣ? ଏଇଟା ଥିଲା ତୁମର 2 ମାର୍କର କ୍ୱେଶ୍ଚନ୍ 2017ରେ। ଧର୍ମନିରପେକ୍ଷ ସାହିତ୍ୟ କହିଲେ କ'ଣ ବୁଝ, ଏହାର ଗୋଟିଏ ଉଦାହରଣ ଦିଅ, ହେଲା। ଏବଂ ପିଲାମାନେ, ତୁମର 3 ମାର୍କର ଏବଂ ଲଙ୍ଗ କ୍ୱେଶ୍ଚନ୍ର କୌଣସି କ୍ୱେଶ୍ଚନ୍ ଆସି ନଥିଲା ପ୍ରଥମ ଚାପ୍ଟରରୁ 2017 ମସିହାରେ। 2018କୁ ଡାଇରେକ୍ଟ ଆସିବା। 2018ରେ ତୁମର MCQ question ବା 1 ମାର୍କ କ୍ୱେଶ୍ଚନ୍ କ'ଣ ଥିଲା? ଭାରତର ଜାତୀୟ ଅଭିଲେଖାଗାର କେଉଁଠି ଅଛି? ଭାରତର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଆନ୍ସର୍ କ'ଣ? ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଅଛି ପିଲାମାନେ। ମୁଁ ପଢ଼େଇଥିବା ସମୟରେ ମଧ୍ୟ କହିଥିଲି ତୁମକୁ। କିତାବ ଉଲ୍ ରୋହେଲା କାହାର ପୁସ୍ତକ? କିତାବ ଉଲ୍ ରୋହେଲା କାହାର ପୁସ୍ତକ? ଇବନ ବତୁତାଙ୍କର ପୁସ୍ତକ। ବିକ୍ରମାଦେବଙ୍କ ଚରିତ ରଚୟିତା କିଏ? ବିକ୍ରମାଦେବ ଚରିତର ରଚୟିତା କିଏ? ଆନ୍ସର୍ କ'ଣ? ବିଲହଣ। ମନେ ରଖ ପିଲାମାନେ, ବିକ୍ରମାଦେବଙ୍କ ଚରିତ ରଚୟିତା କିଏ? ଏବଂ ଆଉ ଗୋଟେ ତୁମର ଯେଉଁ ପଡ଼ିଥାଏ କଲହଣଙ୍କ ଦ୍ୱାରା ରଚିତ, ହେଲା। କଲହଣ ଏବଂ ବିଲହଣ ମଧ୍ୟରେ ବହୁତ ତୁମର କ'ଣ ଦେଖାଯାଏ ନା କନଫ୍ୟୁଜ୍ ଦେଖାଯାଏ। ତ କନଫ୍ୟୁଜ୍ ହେବାର କୌଣସି କାରଣ ନାହିଁ ପିଲାମାନେ। ବିକ୍ରମାଙ୍କ ଦେବଙ୍କ ଚରିତ ବିଲହଣ ରଚନା କରିଛନ୍ତି, ତୁମେ ଆରାମରେ ଜାଣିନେଇଥାଅ। ଇଣ୍ଡିକା ପୁସ୍ତକ ରଚୟିତା କିଏ? ଇଣ୍ଡିକା ପୁସ୍ତକ ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। 2 mark question ଦେଖ, 2 ମାର୍କ କ୍ୱେଶ୍ଚନ୍ କ'ଣ ଆସିଥିଲା 2018ରେ? ଭାରତର ଦୁଇଟି ମହାକାବ୍ୟ ରଚୟିତା କେଉଁମାନେ? ଭାରତର ଯେଉଁ ଦୁଇଟି ମହାକାବ୍ୟ ଅଛି, ସେ ମହାକାବ୍ୟ ରଚୟିତା କେଉଁମାନେ? ମହାକାବ୍ୟ କେଉଁଟା କୁହାଯାଇଛି? ରାମାୟଣ, ମହାଭାରତ। ଏଇ ରାମାୟଣ ମହାଭାରତ ରଚୟିତା କେଉଁମାନେ ଥିଲେ, ତୁମେମାନେ କୁହ କମେଣ୍ଟ ବକ୍ସରେ। ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖ, ଭାରତ ଇତିହାସ ଉପାଦାନ ଭାବରେ, ଟିକିଏ, ଭାରତ ଇତିହାସ ଉପାଦାନ ଭାବରେ ସାହିତ୍ୟ ଓ ବୈଦେଶିକ ବିବରଣୀ ଗୁଡ଼ିକର ଆଲୋଚନା କର। ଏଇଟା ଥିଲା ତୁମର ଲଙ୍ଗ କ୍ୱେଶ୍ଚନ୍। କେଉଁ ମସିହାରେ? 2018ରେ। 2019ରେ ଦେଖ କ'ଣ ଅଛି, 1 ମାର୍କ କ୍ୱେଶ୍ଚନ୍ ଅଛି, ମହାଭାଷ୍ୟ ରଚୟିତା କିଏ? ମହାଭାଷ୍ୟ ରଚୟିତା କିଏ? କିଏ? ପାତଞ୍ଜଳି ଅଟନ୍ତି। ବାକ୍ପତି, ଏଇଟା ଭ ହେଇଯାଇଛି ପିଲାମାନେ, ବାକ୍ପତି ଡ୍ୟାସ୍ ପୁସ୍ତକରେ ଯଶୋବର୍ମନଙ୍କ ବିଷୟରେ ଲେଖାଯାଇଛି। ଏଇଟା ତୁମେମାନେ କୁହ କମେଣ୍ଟ ବକ୍ସରେ। ଯଦି ଜାଣିବନି, ତାହେଲେ ମୁଁ ଲେଖିଦେବି କମେଣ୍ଟରେ ଏବଂ ପିନ୍ କରିଦେବି। କ୍ଷୁଦ୍ର ଗଳ୍ପ ରେବତୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ। କାହା ଦ୍ୱାରା ରଚିତ? ଫକୀର ମୋହନଙ୍କ ଦ୍ୱାରା ରଚିତ। ଏଇଟା ମଧ୍ୟ ମୁଁ କହିବାର ନଥିଲା ପିଲାମାନେ, କହିଦେଲି। 2 ମାର୍କ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖ, 2 ମାର୍କ କ୍ୱେଶ୍ଚନ୍ 2019 ଆସିଛି। ପ୍ରୟୋଗ ପ୍ରଶସ୍ତି ରଚୟିତା କିଏ, କାହା ବିଷୟରେ ଏହି ପ୍ରଶସ୍ତିରେ ଲେଖାଯାଇଛି? ଏଇଟା ତୁମର 2 ମାର୍କ କ୍ୱେଶ୍ଚନ୍ ଆସିଥିଲା 2019ରେ। ବହୁତ ପିଲାମାନେ କନଫ୍ୟୁଜ୍ ହେଉଥିବ ଏବଂ କ୍ୱେଶ୍ଚନ୍ କରିଥାନ୍ତି ଯେ ସାର୍, ଏଇଟା ତ 2 ମାର୍କ ଆଲୋଚନା କଲେ, 1 ମାର୍କ ଆଲୋଚନା କଲେ, କିନ୍ତୁ ଆପଣ ତ କହୁଥିଲେ ଯେ ସବୁ କ୍ୱେଶ୍ଚନ୍ ଆଲୋଚନା କରିବେ, 3 ମାର୍କର ବି ଆଲୋଚନା କରିବେ, ତୁମର ଲଙ୍ଗ କ୍ୱେଶ୍ଚନ୍ ବି ଆଲୋଚନା କରିବେ, ତ ଲଙ୍ଗ କ୍ୱେଶ୍ଚନ୍ 3 ମାର୍କ କାହିଁ? ଏଇଟା ଯଦି କହୁଛ ପିଲାମାନେ, ତାହେଲେ ତୁମମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, ଅର୍ଥାତ୍ କେଉଁ କ୍ୱେଶ୍ଚନ୍ ଆସିଥିଲା ସେଇ ଜିନିଷକୁ ଆଲୋଚନା କରୁଛି। ଲଙ୍ଗ କ୍ୱେଶ୍ଚନ୍ ହୁଏତ ଆସିଥାଇପାରେ, ହୁଏତ ନ ଆସିଥାଇପାରେ। ହୁଏତ କୌଣସି 2020 ମସିହାରେ ମନେକର କୌଣସି କ୍ୱେଶ୍ଚନ୍ ଯଦି ଆସିନି, ତାହେଲେ ମୁଁ ଆଲୋଚନା ମଧ୍ୟ କରିବିନି। ଯେଉଁଟା ଆସିଛି ସେ ବିଷୟରେ ଆଲୋଚନା କରିଛି। ତେଣୁ ସେଭଳି କ୍ୱେଶ୍ଚନ୍ ମୋତେ କରିବନି କମେଣ୍ଟରେ, ହେଲା। ଦେଖ, 1 ମାର୍କ କ୍ୱେଶ୍ଚନ୍ 2020ରେ 1 ମାର୍କ କ୍ୱେଶ୍ଚନ୍ କ'ଣ କରୁଛି? ଡ୍ୟାସ୍ ହେଉଛି ଭାରତ ପ୍ରାଚୀନତମ ମୁଦ୍ରା। ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। 2 ମାର୍କ କ୍ୱେଶ୍ଚନ୍ ଦେଖ ପିଲାମାନେ, 2 ମାର୍କ କ୍ୱେଶ୍ଚନ୍ କ'ଣ ଅଛି? ଇଣ୍ଡିକା ପୁସ୍ତକ କିଏ ଲେଖିଥିଲେ ଏବଂ ଏଥିରେ କ'ଣ ବର୍ଣ୍ଣିତ ହୋଇଛି? ହେଲା, ଏଇଟା ହେଉଛି 2 ମାର୍କ କ୍ୱେଶ୍ଚନ୍ 2021ରେ। ତାପରେ କ'ଣ ଆସିଛି ଦେଖ, 2021ରେ ତୁମର ଅଛି 1 ମାର୍କ କ୍ୱେଶ୍ଚନ୍ କ'ଣ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ଠିକ୍ ସେମିତି 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପୁରାଲେଖର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ କୁହାଯାଏ। ରାମାୟଣ କାବ୍ୟର ରଚୟିତା କିଏ? ବାଲ୍ମୀକି ଋଷି। 2 ମାର୍କ, ଏସିଆଟିକ୍ ସୋସାଇଟିର ପ୍ରତିଷ୍ଠାତା କିଏ ଏବଂ କେବେ ପ୍ରତିଷ୍ଠା ହୋଇଥିଲା ଏବଂ ଏହା କେବେ ପ୍ରତିଷ୍ଠା ହୋଇଥିଲା? 3 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ, ସରି, 3 ମାର୍କ କ୍ୱେଶ୍ଚନ୍ ପିଲାମାନେ, ପ୍ରାଚୀନ ଭାରତ ଇତିହାସର ବୈଦେଶିକ ବିବରଣୀ ଉପାଦାନ। ବୈଦେଶିକ ବିବରଣୀ ଯେଉଁ ଅଛି, ସେ ବୈଦେଶିକ ବିବରଣୀକୁ 3 ମାର୍କ କ୍ୱେଶ୍ଚନ୍ ଆସିଥିଲା ତୁମର କେବେ? 2021ରେ। ତାପରେ 2022 ମସିହା ପିଲାମାନେ, କୌଣସି ପ୍ରକାର ତୁମର MCQ question କିମ୍ବା 1 ମାର୍କ କ୍ୱେଶ୍ଚନ୍ ଆସିନାହିଁ। ଡାଇରେକ୍ଟ କ'ଣ ହେଇଛି? ଡାଇରେକ୍ଟ 2 ମାର୍କର କ୍ୱେଶ୍ଚନ୍ ଗୋଟେ ଆସିଥିଲା ପିଲାମାନେ। ଦେଖ, 2 ମାର୍କର କ୍ୱେଶ୍ଚନ୍ ଯେଉଁଟା ଆସିଛି ତୁମର କ'ଣ ଆସିଛି? ଦେବୀ ଚନ୍ଦ୍ରଗୁପ୍ତମ କାହାର ରଚନା, ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ହେଲା, ଏଇଟା ପଡ଼ିଥିଲା ତୁମର 2 ମାର୍କରେ। ତାପରେ 2023 ତୁମର 3 ମାର୍କର ପଡ଼ିନି ମଧ୍ୟ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଡ଼ିନି 2022ରେ। 2023, ଡାଇରେକ୍ଟ 2023ରେ କ'ଣ ଅଛି? ପ୍ରୟାଗ ପ୍ରଶସ୍ତି, ଏଟା ଭୁଲ ହେଇଯାଇଛି ଟିକେ। ପ୍ରୟାଗ ପ୍ରଶସ୍ତି ଡ୍ୟାସ୍ଙ୍କ ପୃଷ୍ଠପୋଷକତାରେ ରଚିତ ହୋଇଥିଲା। 1 ମାର୍କ କ୍ୱେଶ୍ଚନ୍ ଏବଂ 2 ମାର୍କ କ୍ୱେଶ୍ଚନ୍ କ'ଣ ଅଛି? ଦେବୀ ଚନ୍ଦ୍ରଗୁପ୍ତର ରଚୟିତା କିଏ ଏବଂ ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? 2024କୁ ଦେଖ ପିଲାମାନେ, 1 ମାର୍କ କ୍ୱେଶ୍ଚନ୍ କ'ଣ ଆସିଥିଲା 2024 ଇୟର୍ରେ? 1 ମାର୍କ କ୍ୱେଶ୍ଚନ୍ ଅଛି, ତାରିଖ ହିନ୍ଦ ପୁସ୍ତକ କିଏ ଲେଖିଥିଲେ? ଆଲବେରୁଣୀ ଲେଖିଥିଲେ। ଡ୍ୟାସ୍ଙ୍କ ଶାସନ ସମୟରୁ ହ୍ୱେନସାଙ୍ଗ ଭାରତ ଆସିଥିଲେ। ଡ୍ୟାସ୍ଙ୍କ ଶାସନ ସମୟରେ ହ୍ୱେନସାଙ୍ଗ ଭାରତ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ। ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖ, 2000 ତୁମର ଏଇଟା କ'ଣ ମସିହା କି? 2024। 2024ରେ କ'ଣ ଆସିଛି ଲଙ୍ଗ କ୍ୱେଶ୍ଚନ୍? ଭାରତ ଇତିହାସର ସାହିତ୍ୟିକ ଉପାଦାନ ଗୁଡ଼ିକ ଆଲୋଚନା କର। ଭାରତ ଇତିହାସର ଯେଉଁ ଅଛି ସାହିତ୍ୟିକ ଉପାଦାନ, ସାହିତ୍ୟିକ ଉପାଦାନକୁ ତୁମେମାନେ ଆଲୋଚନା କର। ଯେଉଁଟାକି ଆଲୋଚନା କରିବ ପିଲାମାନେ, କେତେ ଭାଗରେ ବିଭକ୍ତ କରାଯାଇଛି ସାହିତ୍ୟକୁ? ସାହିତ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ ଲୌକିକ ଏବଂ ଧାର୍ମିକ। ତ ସେଇ ଦୃଷ୍ଟିରୁ ତୁମେମାନେ ତାକୁ ଆଲୋଚନା କରିବ, କ'ଣ କ'ଣ ଥିଲା ତା ମଧ୍ୟରେ। ତାପରେ ଦେଖ, ତୁମମାନଙ୍କ ଗୋଟେ ବିଶେଷ ସୂଚନା, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟରରେ ଯୋଡ଼ି ହୋଇନାହଁ ପିଲାମାନେ, ସେମାନଙ୍କ ପାଇଁ ଏବେ ମଧ୍ୟ ସୁଯୋଗ ଅଛି। ତୁମେମାନେ ଆରାମରେ ଆମ ସହିତ ଯୋଡ଼ି ହୋଇପାରିବ। ତୁମେ ସିଧାସଳଖ ଯେଉଁମାନେ ସେକେଣ୍ଡ ଇୟର୍ ପଢ଼ୁଛ, +2 ସେକେଣ୍ଡ ଇୟର୍ ପଢ଼ୁଛ, ଆର୍ଟ୍ସର ପିଲାମାନେ ସିଧାସଳଖ ଏଇ ନମ୍ବରରେ 9827406132ରେ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେମାନେ ଆମ ସହିତ ଯୋଗାଯୋଗ କରିକି ଆମ କୋଚିଂର ସହ ତୁମେ ପିଲାମାନେ ଜଏନ୍ ହୋଇପାରିବ। ଏବଂ ଏଠାରେ ତୁମକୁ MIL, English, history, political science, education, optional Odia, economics, home science, ଏଇ ସମସ୍ତ ବିଷୟରେ ତୁମକୁ କ୍ଲାସ୍ କରାଯିବ ଏବଂ ଚାରିଜଣ ଶିକ୍ଷକ ତୁମକୁ ପାଠ ପଢ଼ାଇବେ। ତୁମକୁ ଏକ ସୁବିଧା ସୁଯୋଗ ଦିଆଯିବ। ଦେଖ, ତୁମକୁ daily exam preparation live class ଦିଆଯିବ, ହେଲା, ଟପର୍ସ ନୋଟ୍ସ ଦିଆଯିବ, ତୁମକୁ topic wise question answer PDF ଦିଆଯିବ, ହେଲା। ଆଉ କ'ଣ କରାଯିବ ନା ତୁମର PYQ, ତୁମର ଯେତେ ବି 10 ବର୍ଷର ବା 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାହାକୁ ଦିଆଯିବ। ଚାରିଜଣ ଲେକ୍ଚର ତୁମକୁ ପାଠ ପଢ଼ାଇବେ, ମକ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ଡାଉଟ୍ କ୍ଲିୟର୍ ସେସନ୍ ମଧ୍ୟ ରହିବ। ଆଉ କ'ଣ ଦେଖିଲ ପିଲାମାନେ? ଆଉ ସମୟକୁ ଅପେକ୍ଷା କର ନାହିଁ, ସମୟ ବହୁତ ଅଲରେଡ଼ି ଚାଲିଗଲାଣି। ଯଥାଶୀଘ୍ର ଏହି ନମ୍ବରରେ ତୁମେ କଣ୍ଟାକ୍ଟ କରିକି ଆମ ସହ ତୁମେ ଯୋଡ଼ି ହୋଇକି ରୁହ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଉପଭୋଗ କର। ଠିକ୍ ଅଛି ପିଲାମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।